ଏଇଟା ରୂପାଟା ଯୁଡ଼େ ଅଛି ନା, ଏଇଟା ବି ଯୁଡ଼େ, ଏଇଟା ରୂପାଟା।
ଫୋନ୍ କରି, ମୁଁ ଫୋନ୍ କରିବି। ହଁ, ନାଇଁ, ହେଟା ଜଣାମା ଗୋଟେ କାଲି ନାଇଁ।
ଗତ 18/1/2025ରେ ଆମକୁ ଜଣେ କୁବେର କର୍ମୀ ବୋଲିକି ଜଣେ ତାଙ୍କର ଅନ୍ the we ତାଙ୍କୁ ଅଟକେଇକିରି ଭୁଜାଲିରେ ଏସଲ୍ଟ କରିକି ତାଙ୍କଠୁ ପଇସା ଏବଂ ଇଏ ମୋଟର ସାଇକେଲ ରବରି କରିଥିଲେ। ଆମେ ରିପୋର୍ଟ ପାଇଲା ପରେ ଆମେ ସିନିୟର ଅଫିସର୍ସ, ଆମେ ପୋଲିସର ବସିକି ସୋନପୁରରେ ଆମେ ଦୁଇଟା ଟିମ୍ ଫର୍ମେସନ୍ କଲୁ। ୱାନ୍ ଟିମ୍ କାମ କଲା ଫ୍ରମ୍ ହେଡ଼କ୍ୱାର୍ଟର, ଆଉ ଗୋଟେ team being led by SDPO ଆମର ପୋଲିସ ସବ୍ ଡିଭିଜନ ଲେବୁଲରେ ୱାର୍କଆଉଟ୍ କଲେ ଏବଂ ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ଆମର ଆଡ଼ିସନାଲ୍ SP Hariprasad, ସିଏ ଆରମ୍ଭ ଗୋଟେ ଟିମ୍ ସିଏ ଲିଡ଼୍ କଲେ। ଟିମ୍ ଲିଡ଼୍ କଲାରୁ ଆମର ଏନାଲିସିସ୍ କଲା ପରେ ଜଣାପଡ଼ିଲା ଏଇ ଟିମ୍ରେ 6 ଜଣ ମେମ୍ବର ଅଛନ୍ତି। ସେମାନେ ଆମର ବିଭିନ୍ନ ଏରିଆର 6 ଜଣ ଗୋଟେ କ୍ରାଇମ୍ ସିଣ୍ଡିକେଟ୍ ଅଛି ୟାଙ୍କର ପୁରା। ଏମାନଙ୍କର କାମ ହେଲା ସକାଳୁ ମୋଟର ସାଇକେଲରେ ବାହାରିବେ, ର୍ୟାଣ୍ଡମ୍ ଯେଉଁଠି ପାଇବେ, ଓନ୍ଲି ଯେଉଁଠି କେସ୍ ଡିଲିଂ ହୁଏ, ଯେମିତି କିଏ ବିଜନେସମ୍ୟାନ୍ ହଉ, ଯିଏ କେସ୍ରେ ଡିଲ୍ କରନ୍ତି, ଯେଉଁମାନେ ପଇସା କଲେକ୍ସନ୍ ଏଜେଣ୍ଟ ବା ଏମିତି ଏଇ ଯେଉଁ ଜନ ଇଏ, ସେଇମାନଙ୍କୁ ଟାର୍ଗେଟ୍ କରନ୍ତି ଏବଂ ସେ ଆଉ ସେଇ ପଇସା ସବୁ ଏସ୍ କରିକି ବିଭିନ୍ନ ପ୍ରକାର ସେମାନେ ଖର୍ଚ୍ଚ କରନ୍ତି। ସେଇଟାରୁ ଆମକୁ ଯାହା ହଉ ଆମର ପବ୍ଲିକ୍ ଆମକୁ ହେଲ୍ପ କରିକି ଦୁଇଟି ଏକ୍ୟୁଜ୍ ଯେଉଁ ଧରିକି ଦେଇଥିଲେ, ତାକୁ ଏନାଲିସିସ୍ କଲା ପରେ ଏବଂ ଆଉ ଗୋଟେ ତାଙ୍କର ଫ୍ରାକ୍ସନ୍ ଗ୍ରୁପ୍ ଅଛି, ଯେଉଁମାନେ ମୋଟର ସାଇକେଲ ଏବଂ ମନ୍ଦିରରେ ଚୋରି କରନ୍ତି। ଆପଣ ଯେଉଁଟା ଦେଖିଥିବେ, ଯେଉଁ ଆଜି ରିକଭରି ହେଇଛି, ସେଇଟା ଆମର ସୁବଳିଆର ସେ ଯେଉଁ କେଉଁ ମନ୍ଦିରଟା ସେଇଠୁ ଲାଷ୍ଟ ଚୋରି ହେଇଥିଲା ସେଇଟା। ତାପରେ ଆମର ପାତାଳୀ ଶ୍ରୀକ୍ଷେତ୍ରର କିଛି ରିକଭରି ହେଇଛି, ଆଉ କିଛି ମନ୍ଦିର ରିକଭରି ହେଇଛି, ବାକି ସବୁ ଅଛି ବହୁତ କନ୍ଧମାଳ ଏରିଆର ମନ୍ଦିରରେ ବି ବହୁତ ଜିନିଷ ଆମ ପାଖରେ ଅଛି। ସେକେଣ୍ଡ ଜିନିଷ, ATM card ଏବଂ ଟ୍ୟାବ୍, ଯେଉଁ ବିଜନେସମ୍ୟାନ୍ ଏଇ ଯେଉଁ ଫାଇନାନ୍ସ କମ୍ପାନୀରୁ କଲେକ୍ସନ୍ ଏଜେଣ୍ଟ, ତାଙ୍କଠୁ ବି ବହୁତ ରବରି କରିଛନ୍ତି। ମିନିମମ୍ ଆମର ଏଇ 6 ଜଣ ଏକ୍ୟୁଜ୍ରୁ ଏବେ 2 ଜଣ ଅବସ୍କଣ୍ଡ ଅଛନ୍ତି ଏବଂ ତାଙ୍କେ ବହୁତ ଜଲ୍ଦି ଆମେ ଧରିବୁ। ଆଉ ରିଭଲଭରଟା ବି ଯାହା ପାଖରେ ଅଛି ଆମେ ଖବର ପାଇଛୁ, ସେମାନେ ଏବେ ଆଉଟସାଇଡ଼୍ ଷ୍ଟେଟ୍କୁ ପଳେଇଛନ୍ତି। ଷ୍ଟିଲ୍ ଦେନ୍ ଆମର ଟିମ୍ ଲାଗିଛି, ତାଙ୍କୁ ଧରିବ। ଏବଂ ଏଇ ସିଣ୍ଡିକେଟ୍ରେ ଏବେ 6 ଜଣ ଏକ୍ୟୁଜ୍ରୁ ଆମେ ତିନୋଟି ମୋଟର ସାଇକେଲ ବି, ଚାରୋଟି ମୋଟର ସାଇକେଲ ବି ରିକଭରି କରୁଛୁ ଏବଂ ଆଉ 2 ଜଣ ଏକ୍ୟୁଜ୍କୁ ଆମେ ଧରିବାକୁ ଚେଷ୍ଟା କରୁଛୁ। ଏମାନେ ମିନିମମ୍ ଆମର ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ ହିସାବରେ ଏମାନଙ୍କ ମିନିମମ୍ 35 କେସେସ୍ ତାଙ୍କେ ଇନଭଲ୍ଭ ଅଛନ୍ତି। 90% ରିକଭରି ରେଟ୍ 90% ଅଛି। ସମ୍ ଗୋଟେ ଦୁଇଟା ମନ୍ଦିର ଆମର ଇଏର ସୋନପୁରର ସେଇଟା ରିକଭରି ହେଇପାରୁନି, ସେଇଟା ବି ହେବ 1 6 month 1 year ଭିତରେ। ସେମାନେ ଗୋଟେ ପ୍ଲାନିଂ ୱେରେ ଗୋଟେ ସ୍ପ୍ଲିଟ୍ ଅଫ୍ ଗ୍ରୁପ୍, ଏମାନେ ମୋଟର ସାଇକେଲ ଚୋରି କରିକି ମନ୍ଦିର ଚୋରି କରୁଥିଲେ ଗୋଟେ ଗ୍ରୁପ୍, ସେମାନେ ଖାଲି ମନ୍ଦିରର ଚୋରି କରିବେ, ମୋଟର ସାଇକେଲ ଚୋରି କରିବେ। ଆଉ ଗୋଟେ ଗ୍ରୁପ୍ ରାହାଜାନୀ କରୁଥିଲେ, ରବରି। ଏବଂ ଜଣେ ଆଇରେ ଗୋଟେ କେସ୍ରେ ଏମାନେ ଡକାୟତି କମ୍ ମର୍ଡ଼ରରେ ବି ଇନଭଲ୍ଭ ଅଛନ୍ତି।